Hello everyone, welcome to Deepika Explores channel. ଆଜି ଆମେ ସପ୍ତମ ଶ୍ରେଣୀର ଥିବା ବୈଦିକ ଗଣିତର ଗୁଣନ ଖନ୍ଦା ବିଷୟରେ ଆଲୋଚନା କରିବା। ଗୁଣନ ଖନ୍ଦା ଅଲରେଡ଼ି ଆମେ ସିକ୍ସ କ୍ଲାସ୍ରେ କିଛିଟା ଆମେ ପଢ଼ି ସାରିଛନ୍ତି। ଆମେ ଏବେ ସପ୍ତମ ଶ୍ରେଣୀରେ ତା ବିଷୟରେ ଟିକେ ବିସ୍ତାରିତ ଭାବରେ ଆଲୋଚନା କରିବା। ଗୁଣନ ଖନ୍ଦା ବାହାର କରିବାର କିଛିଟା ବିଧି ରହିଛି। ଯେମିତିକି ଗୋଟେ ଆମେ ସଂଖ୍ୟା ନେଉଛନ୍ତି, ସଂଖ୍ୟାର ଆମେ ଯେତେବେଳେ ଗୁଣନ ଖନ୍ଦା ବାହାର କରିବା, ତାର ପ୍ରଥମେ କ'ଣ କରିବା ନା ସେଇ ନମ୍ବରର ପ୍ରଥମେ ଆମେ କ'ଣ କରିବା? ପ୍ରଚଳକ ବାହାର କରିବା। ପ୍ରଚଳକ କହିଲେ କ'ଣ ବୁଝିବା? ମୁଁ ତୁମକୁ ଉଦାହରଣ ସହ ବୁଝେଇ ଦେଉଛି। ପ୍ରଥମେ ଆମେ ଗୋଟେ ଯେ ବହିରେ ଥିବା କ'ଣ ପ୍ରଶ୍ନ ଗୋଟେ ନେଉଛି, 27। 27ର ଆମେ କ'ଣ କରିବା? ଗୁଣନ ଖନ୍ଦା ବାହାର କରିବା। କେମିତି ବାହାର କରିବା? ପ୍ରଥମେ ଯେମିତି କହିଲି କି 27 ଆମେ କ'ଣ କରିବା, ତାର ଆମେ ବାହାର କରିବା, ପ୍ରଚଳକ ବାହାର କରିବା। ପ୍ରଚଳକ କହିଲେ କ'ଣ ବୁଝିବା? 27ର ପ୍ରଚଳକ କେମିତି ବୁଝିବା? ଏଠି 7 ଅଛି। 7ର ଆମେ ତାର କ'ଣ କରିବା? ତାକୁ ଆମେ ଏଠି ପଜିଟିଭ ସଂଖ୍ୟା ଅଛି, ତାକୁ ଆମେ ଋଣାତ୍ମକରେ କନଭର୍ଟ କରିବା। ଋଣାତ୍ମକ କେମିତି କନଭର୍ଟ କରିବା? 7 କେତେ କାହାର ଋଣାତ୍ମକରେ ଇଏ ହେଲା ପରମିତ୍ର ନା 3 ଋଣାତ୍ମକ। ଯଦି ଏଇଟା 3 ଋଣାତ୍ମକ ହେଲା, ତାହେଲେ ଏଠି କ'ଣ ହେଇଯିବ? ଏକାଧିକେନ ପୂର୍ବେଣ। ଏକାଧିକେନ ପୂର୍ବେଣ ମାନେ ଦୁଇଟା କ'ଣ ହେଇଯିବ? 2 + 1 ହେଇଯିବ କେତେ? 3। ତାହେଲେ ଆମେ ଏଇଟା ଏଇ ଯେଉଁ 3 ଆଉ 3 ଋଣାତ୍ମକ, ଏଇଟା ହେଲା କ'ଣ ନା 27ର କ'ଣ ଆମର ପ୍ରଚଳକ। ବୁଝିହେଲା? 27ର ପ୍ରଚଳକ କିଏ? ଏଇଟା। ତ ଆମେ ଏଇଟା ପାଇଲେ, ଆମେ ଏଇ ଅନୁସାରେ ଆମେ 27ର ଗୁଣନ ଖନ୍ଦା ବାହାର କରିବା। ଯେମିତି ଏକକ ଘରକୁ ଆମେ କ'ଣ କରିବା? 3 ଋଣାକ ଦେଇଛି ମାନେ ଏକକ ଘରକୁ ଆମେ 3 ମାଇନସ୍ କରିବା, ଆଉ ଦଶକ ଘରେ ଏଇଟା ପଜିଟିଭରେ ଅଛି, ତେଣୁ 3 ଆମେ ଯୋଗ କରିବା। ପ୍ରଥମେ ସଂଖ୍ୟାଟି କେତେ ଅଛି ନା 27 ଅଛି। 27। ତାପରେ କ'ଣ କରିବା? ମୁଁ କହିଲି ପ୍ରଥମେ ଏକକ ଘରେ କ'ଣ କରିବ? ମାଇନସ୍ କରିବା। କେତେ ମାଇନସ୍ କରିବା ନା 3 ମାଇନସ୍ କରିବା। 7ରୁ 3 ଗଲେ କେତେ? 4। 7ରୁ 3 ଗଲେ 4। ଏପଟେ ଦଶ ଘରେ କ'ଣ କରାହେବ? 3 ଆଡ଼୍ କରାହେବ। 2 + 3 କେତେ ହେଇଗଲା? 5 ହେଇଗଲା। ତାପରେ ସେମିତି 4ରୁ 3 ଗଲେ 1, 5 + 3 8। ପରେ 1ରୁ 3 ଗଲେ କେତେ ହେଇଯିବ? 1ରୁ 3 2 ଋଣାତ୍ମକ ହେଇଯିବ। ଏଠି ଆମେ ଲେଖିବା ଲେଫ୍ଟରେ କ'ଣ? ଆମେ ଏଇଟା ଏଇପଟେ ଯାହା ବି ଲେଖିବା ସବୁ ଧନାତ୍ମକରେ ଲେଖିବା। ଯେହେତୁ ଏଠି 1ରୁ 3 ମାଇନସ୍ କରିବା, ତେଣୁ ଏଠି 2 ଋଣାତ୍ମକ ହେଉଛି। ଋଣାତ୍ମକ ହେଲେ କ'ଣ? 8 + 3 କେତେ? 11। ଏଇଟାକୁ ଆମେ କ'ଣ ଲେଖିବା? ତାକୁ ଆମେ ପୁଣି ତାର ପରମିତ୍ର ବାହାର କରିବା। 2ର ପରମିତ୍ର କିଏ? 8। ଏଠି ପରମିତ୍ର ବାହାର କଲେ ଏଠି 11 ମାଇନସ୍ 1 କ'ଣ ହେଇଯିବ? 10। ବୁଝିହେଲା? ପୁଣି ତାପରେ ଏବେ ବାହାର କରିବା। 8 ଅଛି, 8 ପୁଣି 3 ମାଇନସ୍ କଲେ କେତେ? 5। 10 + 3 13। ବୁଝି ହେଉଛି? ତାର 5 ମାଇନସ୍ 3 କେତେ? 2। 13 3, 13 + 3 16। 2 ମାଇନସ୍ 3 ପୁଣି ସେମିତି ଆସିଗଲା। 2 ମାଇନସ୍ 3, 2 ମାଇନସ୍ 3 କଲେ କ'ଣ ହେବ ନା 1 ଋଣାତ୍ମକ ହେଇଯିବ। 16 + 3 19। ତାକୁ ଆମେ ଲେଖିଦେବା କ'ଣ? 1ର ଋଣାତ୍ମକ ମାନେ ତାର ପରମିତ୍ର କିଏ? 9। ଏଇଟା 19 1, 19ରୁ 1 ମାଇନସ୍ କରିବା, ହେଇଯିବ କେତେ? 18। ପୁଣି ସେମିତି 9ରୁ 3 ମାଇନସ୍ କଲେ କେତେ? 6। ପୁଣି ଯେମିତି ଚାଲୁଥିଲା। ତାପରେ 18 3 21। ତାପରେ ସେମିତି 6ରୁ 3 ଗଲେ 3, 21 3 କେତେ? 24। ପୁଣି 3ରୁ 3 ଗଲେ କେତେ? 0। 24 3 27। ଏଇଟା ହେଲା କେତେ? 27 10 270। ଆମେ ଏଇଟା ପୁରା ପାଇଗଲେ। ବୁଝିହେଲା? ଆଉ ଗୋଟେ ଉଦାହରଣ କରିବା। ନବା କାହାର? 43ର ଆମେ ଗୁଣନଖନ୍ଦା ବାହାର କରିକି ଦେଖିବା। ଏବେ ଆମେ 43ର ଗୁଣନଖନ୍ଦା କରିକି ଆମେ ତାକୁ ବାହାର କରିବା। କେମିତି କରିବା? ଯେମିତି କହିଥିଲି ଆଗେ, 43ର କ'ଣ କରିବା? ପ୍ରଚଳକ ବାହାର କରିବା। କେମିତି ବାହାର କରିବା? ପ୍ରଥମେ 3ର ଦେଖିବା। 3କୁ ତ 3ର ଆମେ ପରମିତ୍ର ବାହାର କରିବା। କେମିତି ବାହାର କରିବା? ଆମେ ଜାଣିଛନ୍ତି କି 1, 2, 3, 4 ଏଥିର ଆମେ ତାର ବାହାର କରିପାରିବା ନାହିଁ। ତାହେଲେ ସେ 3କୁ 3 ରହିଲା, ଇଏ 4 ଯେହେତୁ ୟାର କିଛି ଋଣ ହେଲାନି, ସେ ରହିଲା 4। ତାହେଲେ କେତେ? ସେଇ 43ଟା କେତେ ରହିଲା? ସେଇ ସେମ୍ ରହିଲା 43। ତାହେଲେ କ'ଣ କରିବା? ଏକ ଘରେ କ'ଣ କରିବା? 3 ଆଡ଼୍ କରିବା। ଯେହେତୁ ଦୁଇଟା ଯାକ କ'ଣ ଅଛି ଆମର? ପଜିଟିଭ୍ ସଂଖ୍ୟାରେ ଅଛି, ତାହେଲେ କ'ଣ କରିବା ଆମେ? ଦୁଇଟା ଯାକ ଦୁଇ ସାଇଡ଼୍ରେ ଆମେ ଏକ ଘର ବି ଆମେ ପ୍ଲସ୍ କରିବା, ଦଶ ଘରେ ବି ଆମେ ପ୍ଲସ୍ କରିବା। ପ୍ରଥମେ ଆମେ ଲେଖିଦେଲେ 43। ତାପରେ କ'ଣ କହିଲି? ଏପଟେ ବି ଏକ ଘରରେ ବି ପ୍ଲସ୍ ହେବ, ଦଶ ଘରରେ ବି ପ୍ଲସ୍ ହେବ। ତାହେଲେ 3 + 3 କେତେ ହେଇଗଲା? 6 ହେଇଗଲା। 4 + 4 କେତେ ହେଇଗଲା? 8 ହେଇଗଲା। ତାପରେ 6 + 3 କେତେ ହେଲା? 9। 8 + 4 କେତେ ହେଇଯିବ? 12।
ସେମିତି 9, 9 ପ୍ଲସ୍ 3 କେତେ ହେଇଗଲା ଏଇଠି ଆମର? ଏଇଠି ହେଇଗଲା 12। 12 ଆମର କ'ଣ ହେଇଛି? ଦୁଇଟିକା ସଂଖ୍ୟା ଆସିଯାଉଛି, ଦୁଇ ଡିଜିଟ୍ ବାଲା ସଂଖ୍ୟା ଆସିଯାଉଛି। ତ କ'ଣ କରିବା? 9 3 ହେଇଗଲା 12। ତାହେଲେ ଏଠି 2, ଏପଟେ 1 ରହିଲା। ତାପରେ 12 4 କେତେ? 16। ତାହେଲେ ଏଇଟାକୁ ଆମେ କେତେ ଲେଖିପାରିବା? ଏଇଟା 2, 16 ପ୍ଲସ୍ 1 କେତେ ହେଇଗଲା ଆମର? 17। ବୁଝିହେଲା? ପୁଣି ଚାଲିବ ସେମିତି, 2 ପ୍ଲସ୍ 3 5, 17 ପ୍ଲସ୍ 4 କେତେ? 1, 21। ତାପରେ 5 3 8, 21 4 କେତେ ହେଇଗଲା? 25। ସେମିତି 8 3 ପୁଣି 11 ହେଇଯାଉଛି। 11 ମାନେ ଏଠି 1 ଲେଖ, ପୁଣି ଏପଟେ 1। 25 4 କେତେ? 29। ଏଇଟାକୁ ଆମେ କେତେ ଲେଖିପାରିବା? 1, 29ରେ 1 ମିଶିଲେ କେତେ? 30। ବୁଝିହେଲା? ତାପରେ ସେମିତି ପୁଣି 1 ପ୍ଲସ୍ 3 କେତେ ହେଇଗଲା? 4। ତାପରେ 30 ପ୍ଲସ୍ 4 କେତେ ହେଇଗଲା? 34। 4 ପ୍ଲସ୍ 3 7, 34 ପ୍ଲସ୍ 4 38। 7 ପ୍ଲସ୍ 3 କେତେ? 10 ହେଇଯାଉଛି। 0 1, 38 ପ୍ଲସ୍ 4 କେତେ? 42 ହେଇଗଲା। ତାହେଲେ ଏଇଟା କେତେ ହେଇଗଲା? 0, 42 1 43। ତାହେଲେ 43 ଦଶ କେତେ? 430। ପୁରା ବୁଝିହେଲା ଏଇଟା କେମିତି ହେଲା ନା? ଏଠି ଦେଖ, ଏଇଠି 9, 9ରେ 3 ମିଶିଲେ 12 ହେଇଯାଉଛି। ସେଥିପାଇଁ ଆମେ 12 ଡାଇରେକ୍ଟ ଲେଖିପାରିବା ନାହିଁ। ସେଥିପାଇଁ ଏପଟେ ମୁଁ ଲେଫ୍ଟ ସାଇଡ଼୍ରେ ଟିକେ ଲେଖିଲି 2, ଆଉ ଏପଟକୁ ଦେଇଦେଲେ 1। ଏପଟେ ଯେତିକି ହେବ ତା ସହିତ ସେ 1ଟା କ'ଣ ହେଇଯିବ? ଏଡ଼୍ ହେଇଯିବ। ଏଠି 17 ପ୍ଲସ୍ 4 କେତେ ହେଲା? ସରି, 12 ପ୍ଲସ୍ 4 16 ହେଲା। ଏଠି ଯେହେତୁ ଆନ୍ସର୍ଟା କେତେ ଲେଖିଲେ? 16 ପ୍ଲସ୍ 1 17। ଏଠି ବି ସେମିତି ହେଲା ସେମ୍। ଯେହେତୁ ଏଇଠି ଏକ ଘର ଦୁଇ ଦୁଇଟିକା ଡିଜିଟ୍ ବାଲା ଆସିଯାଉଛି, ସେଥିପାଇଁ ଆମେ ଏକ ଘର ରଖିକି ବାକି ଦଶକ ସଂଖ୍ୟାଟାକୁ ତା ଲେଫ୍ଟରେ ଆମେ ତାକୁ ଆଡ଼୍ କରିକି ଲେଖିବା। ବୁଝିହେଲା? ଏବେ ଆମେ ପ୍ରଶ୍ନମାଳା 2(ଖ) ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି କେତେ? 28। 28ର ଆମେ କ'ଣ କରିବା? ଗୁଣନ ଖନ୍ଦା ସାହାଯ୍ୟରେ ତାକୁ ଆମେ ବାହାର କରିବା। ତ ପ୍ରଥମେ ଆମେ ବିଧି ଅନୁସାରେ କ'ଣ କରିବା ନା, 28ର ଆମେ ପ୍ରଚାଳକ ବାହାର କରିବା। ଯେହେତୁ 8ର ତାହେଲେ କିଏ ହେବ ପରମିତ୍ର ନା କେତେ ହେଲା? 2 ଋଣାଙ୍କ। ବୁଝିହେଲା? 2 ଋଣାଙ୍କ। ତାହେଲେ ଏଇଟା ପଜିଟିଭରୁ ଯେହେତୁ ଋଣାତ୍ମକ କନଭର୍ଟ କରୁଛନ୍ତି, ତାହେଲେ ଦଶ ଘର କ'ଣ ହେଇଯିବ? ଏକାଧିକ ମାନେ 1 ଅଧିକ ହେଇଯିବ। ତାହେଲେ 2 ପ୍ଲସ୍ 1 କେତେ ହେଇଗଲା? 3। ତାମାନେ କ'ଣ କରିବା? ଏକ ଘରେ 2 ମାଇନସ୍ ହେବ ଆଉ ଦଶ ଘରେ କ'ଣ ହେବ ନା 3 ଏଡ଼୍ ହେବ। ତାହେଲେ ଏଇଟା ହେଲା କ'ଣ ତାର ପ୍ରଚାଳକ। ପ୍ରଥମେ ଲେଖିଦେଲେ ସଂଖ୍ୟାଟି 28। ତାପରେ କ'ଣ କହିଲି? ଆଡ଼୍ ହେବ 8, ସରି, ଆଗେ ଦୁଇଟା ଋଣାଙ୍କ ଅଛି, ତାହେଲେ 8ରୁ 2 ଗଲେ କେତେ? 6। ତାପରେ 3 2, ଦୁଇଟା ଏ ଦୁଇଟା 3 କ'ଣ ହେବ? ଆଡ଼୍ ହେବ। 2 ପ୍ଲସ୍ 3 ହେଇଗଲା 5। ତାପରେ ସେଇ 6 ମାଇନସ୍ 2 କେତେ ହେଇଗଲା? 4। 5 ପ୍ଲସ୍ 3 8। ଏକ ଘରେ ମାଇନସ୍ ହେବ, ଦଶ ଘରେ, ଏକ ଘରେ ମାଇନସ୍ ହେବ, ଦଶ ଘରେ 3 ଆଡ଼୍ ହେବ। ପୁଣି ସେମିତି 4ରୁ 2 ଗଲେ କେତେ? 2। 8ରେ 3 ମିଶାଇଲେ 11। ପୁଣି 2ରୁ 2 ଗଲେ କେତେ? 0। 11 ପ୍ଲସ୍ 3 14। ପୁଣି 0ରୁ 2 ଗଲେ, 0ରୁ 2 ଗଲେ କେତେ? 2 ଋଣାଙ୍କ ଏଠି ଆସିଗଲା। ସେଟାକୁ ଆମେ ଲେଫ୍ଟରେ ଟିକେ ଲେଖିବା 2 ଋଣାଙ୍କ। 14 ପ୍ଲସ୍ 3 ହେଇଗଲା କେତେ ଆମର? 17। ତାକୁ ଆମେ କ'ଣ କରିବା? କନଭର୍ଟ କରିଦେବା ଧନାତ୍ମକକୁ 2 ଋଣାତ୍ମକ। ପରମ 2ର ପରମିତ୍ର ତାହେଲେ କିଏ ହେବ? 8। 17ର କ'ଣ ହେବ? ଗୋଟେ ମାଇନସ୍ ହେଲେ କେତେ ହେଇଯିବ? 17ରୁ 1 ଗଲେ 16। ପୁଣି ଏଠି 8 ପାଇଗଲେ, 8 ପାଇଗଲେ। ପୁଣି ଏଇଟା କ'ଣ କରିବା? 2 ମାଇନସ୍ କରିବା। 8ରୁ 2 ଗଲେ କେତେ? 6। 16ରେ 3 ପ୍ଲସ୍ ହେବ, କେତେ ହେଇଯିବ? 19। ପୁଣି 6ରୁ 2 ଗଲେ କେତେ? 4। 19ରେ 3 ପ୍ଲସ୍ ହେବ କେତେ? 22। 4ରୁ 2 ଗଲେ କେତେ? 2। 22ରେ 3 ହେଲେ କ'ଣ ହେବ? ଏଡ଼୍ ହେବ 25। 2ରୁ 2 ଗଲେ କେତେ? 2ରୁ 2 ଗଲେ କେତେ? 0। 25ରେ 3 ମିଶାଇଲେ କେତେ ହେଇଯିବ ଆମର? 28। ବୁଝିହେଲା? ଏଇଟା ହେଲା ଟୋଟାଲ 28ର ଆମର କ'ଣ ହେଲା? ଗୁଣନ ଖନ୍ଦା ଆମେ ବାହାର କଲେ। 28 ଦଶ କେତେ? 280। ତ ଆମେ ଠିକ୍ ପୁରା ପାଇଗଲେ। ତାପରେ ନେକ୍ସଟ କେତେ ଅଛି? 21 ଅଛି। 21 ଆମେ ଗୁଣନ ଖନ୍ଦା ବାହାର କରିବା। ତେଣୁ ତାର ବିଧି ଅନୁସାରେ ତାର ଆମେ ପ୍ରଚାଳକ ବାହାର କରିବା। କେମିତି ପ୍ରଚାଳକ ବାହାର କରିବା? ମୁଁ କହିଥିଲି, ଯେତେବେଳେ ପ୍ରଚାଳକ 1, 2, 3, 4 ଆମେ ଋଣାତ୍ମକ କନଭର୍ଟ କରିପାରିବାନି, ସିଏ ସେମିତି ରହିବ। କେତେ ଆମର? 1 ରହିଲା। ଯେହେତୁ ଇଏ ଆମ ଋଣାତ୍ମକ କନଭର୍ଟ ହେଇନି, 2 ବି ହେଇପାରିବନି, 2 ବି ସେମିତି 2 ରହିଲା। ତାହେଲେ 21ର ପ୍ରଚାଳକ କିଏ? ସେଇ 21 ହିଁ ରହିବ। ବୁଝିଗଲା? 21ର ପ୍ରଚାଳକ କିଏ? 21। ପ୍ରଥମେ ଆମେ ସଂଖ୍ୟାଟା ଲେଖିଦେବା, କେତେ ନା 21 ଅଛି। ତାପରେ କ'ଣ କରିବା? ଯେହେତୁ ଏ ଦୁଇଟା ଯାକ କ'ଣ ହେଲା ଆମର କେହି ଋଣାତ୍ମକ ନାହିଁ, ତାହେଲେ ଦୁଇଟା ଯାକ ଏକ ଘରେ 1 ପ୍ଲସ୍ ହେବ ଆଉ ଦଶକ ଘରେ 2 ପ୍ଲସ୍ ହେବ। ତାହେଲେ କେତେ ହେଲା? ତା 1 ପ୍ଲସ୍ 1 ହେଇଗଲା କେତେ? 2। 2 ପ୍ଲସ୍ 2 4।
ସେମିତି 2 ପ୍ଲସ୍ 1 3, 4 ପ୍ଲସ୍ 2 6, 3 ପ୍ଲସ୍ 1 4, 6 ପ୍ଲସ୍ 2 8, 4 ପ୍ଲସ୍ 1 5, 8 ପ୍ଲସ୍ 2 କେତେ ହେଲା? 10 ହେଇଗଲା। 5 ପ୍ଲସ୍ 1 6, 10 ପ୍ଲସ୍ 2 କେତେ ହେଇଗଲା? 12। 6 ପ୍ଲସ୍ 1 7, 12 ପ୍ଲସ୍ 2 କେତେ ହେଲା? 14। 7 ପ୍ଲସ୍ 1 8, 14 ପ୍ଲସ୍ 2 କେତେ ହେଲା? 16। 8 ପ୍ଲସ୍ 1 9, 16 ପ୍ଲସ୍ 2 ହେଇଗଲା କେତେ? 16 ପ୍ଲସ୍ 2 ହେଇଗଲା 18। 9 ପ୍ଲସ୍ 1 10। ଏଠି ଦୁଇଟିକା ଡିଜିଟ୍ ବାଲା ଆସିଯାଉଛି। ତ କ'ଣ କରିବା ଆମେ? ଲେଫ୍ଟ ସାଇଡ଼୍ରେ ଲେଖିବା 9 1 10, ମାନେ ଶୂନ ରଖିବା, ଏପଟେ 1 ନେଇ ଆସିବା। ଏଠି 18 ଅଛି, 18 ପ୍ଲସ୍ 2 କେତେ ହେଇଗଲା? 20। ସେଇଟାକୁ ଆମେ କେମିତି ଲେଖିବା? 0, 20 ପ୍ଲସ୍ 1 21। 21 ଦଶ କେତେ? 210 ବାହାରିଗଲା ପୁରାଟା, ବୁଝିପାରିଲ? ତାପରେ ନେକ୍ସଟ କ'ଣ ଅଛି? 29 ଅଛି। 29ର ପ୍ରଚାଳକ କେମିତି ବାହାର କରିବା? 9ର କାହାର ପରମିତ୍ର ନା 1ର ଋଣାଙ୍କ। ତାପରେ ଏଠି 1 ଋଣାଙ୍କ ମାନେ ଏପଟେ 2ରେ କ'ଣ ହେଇଯିବ? 1 ଏଡ଼୍ ହେଇଯିବ। 3 ଆଉ 1 ଋଣ। ଏ 3 1 ଋଣଟା କ'ଣ ତାର 29ର କ'ଣ ହେଲା? ଏଟା ପ୍ରଚାଳକ ହେଲା। ଏବେ ସଂଖ୍ୟାଟି ଲେଖିଦେବା 29। ଏଠି ୟା ମାନେ କ'ଣ? ଏକ ଘରେ ଆମେ 1 ମାଇନସ୍ କରିବା ଆଉ 10 ଘରେ 3 ପ୍ଲସ୍ କରିବା। ଯେହେତୁ 29 ଅଛି, 9ରେ 1 ମାଇନସ୍ କଲେ କେତେ? 8। 2 ପ୍ଲସ୍ 3 5। 8ରୁ 1 ଗଲେ 7, 5 ପ୍ଲସ୍ 3 8। 7ରୁ 1 ଗଲେ 6, 8 ପ୍ଲସ୍ 3 11। 6ରୁ 1 ଗଲେ 5, 11 ପ୍ଲସ୍ 3 14। 5ରୁ 1 ଗଲେ 4, 14 ପ୍ଲସ୍ 3 17। 4ରୁ 1 ଗଲେ 3, 17 ପ୍ଲସ୍ 3 20। 3ରୁ 1 ଗଲେ 2, 20 ପ୍ଲସ୍ 3 କେତେ ହେଲା? 23। ତାପରେ 2ରୁ 1 ଗଲେ 1, 23 ପ୍ଲସ୍ 3 26। ତାପରେ କ'ଣ ହେଲା? 1ରୁ 1 ଗଲେ 0, 26 ପ୍ଲସ୍ 3 29, 290। 29 ଦଶ କେତେ ଆମର? 290। ବୁଝି ହେଉଛି? ତାପରେ ନେକ୍ସଟ କ'ଣ ଅଛି? 46। 46ଟା କେମିତି ବାହାର, ତାର ପ୍ରଚାଳକ ବାହାର କରିବା। 6, 6ର ତାର ରହିଲା କାହାର ପରମିତ୍ର ସିଏ ନା 4 ଋଣାଙ୍କର ପରମିତ୍ର। ତାପରେ 4 ଅଛି ମାନେ 4 ପ୍ଲସ୍ 1 ହେଇଯିବ କେତେ? 5। ତାହେଲେ ଏକ ଘରେ ଆମେ କ'ଣ କରିବା? 4 ମାଇନସ୍ କରିବା ଆଉ 10 ଘରେ 5 ପ୍ଲସ୍ କରିବା। ଏଇଟା ହେଲା କ'ଣ ତାର ପ୍ରଚାଳକ। ବୁଝିହେଲା? ଏବେ ସଂଖ୍ୟାଟା ଏଇଠି ଲେଖିଦେବା 46। କ'ଣ କହିଲି? ଏକ ଘରେ କେତେ ମାଇନସ୍ ହେବ? 4 ମାଇନସ୍ ହେବ। 4 ମାଇନସ୍ ହେଲେ 6ରୁ 4 ଗଲେ କେତେ? 2। 4 ପ୍ଲସ୍ 5 9। 2ରୁ 4 ଗଲେ 2 ଋଣାଙ୍କ, ତାକୁ ଆମେ ଲେଫ୍ଟରେ ଟିକେ ଲେଖିବା 2 ଋଣାଙ୍କ। 9 ପ୍ଲସ୍ 5 କେତେ? 14। ତାହେଲେ ଏଇଟା କେତେ ହେଇଯିବ? 2 ଋଣାଙ୍କ ମାନେ ତାର ପରମିତ୍ର କେତେ? 8। 14ରୁ ମାଇନସ୍ ପୁଣି ହେବ କେତେ? 1 ହେଲେ 13। ପୁଣି ଏଠି ଚାଲିବ 8 ମାଇନସ୍ 4 4, 13 ପ୍ଲସ୍ 5 18। 4 ମାଇନସ୍ 4 0, 18 5 କେତେ? 23। 0 ମାଇନସ୍ 4 ହେଇଯିବ କେତେ? 4 ଋଣାଙ୍କ ହେଇଯିବ, ତାକୁ ଆମେ ଲେଫ୍ଟରେ ଲେଖିବା। 23 ପ୍ଲସ୍ 5 କେତେ? 28। କେତେ? 4 ଋଣାଙ୍କ ମାନେ କେତେ ତାର ଆସିବ? 6। 28ରୁ 1 ଗଲେ 27 ଆସିଗଲା। ପୁଣି 6 ମାଇନସ୍, ପୁଣି ଚାଲିବ 6 ମାଇନସ୍ 4 କେତେ? 2। 27 ପ୍ଲସ୍ 5 କେତେ? 32। ତାପରେ କେତେ ହେଲା? 2 ମାଇନସ୍ 4। 2 ମାଇନସ୍ 4 ମାନେ 2 ଋଣାଙ୍କ। ପୁଣି ତାକୁ ଆମେ କ'ଣ କରିବା? ଲେଫ୍ଟରେ ଏମିତି ଲେଖିଦେବା। 2 ମାଇନସ୍ 4 ଗଲେ କେତେ? 2 ଋଣାଙ୍କ ଲେଖିଦେଲେ। ଏଠି 32 ପ୍ଲସ୍ 5 କେତେ? 37। ତାକୁ ଆମେ ଲେଖିବା 2 ଋଣାଙ୍କ ମାନେ ତା ପରମିତ୍ର କେତେ? 8। ଏଇଟା 37ରୁ 1 ମାଇନସ୍ ଗଲେ 36। ତାପରେ ଏବେ ପାଇଗଲେ 8 ମାଇନସ୍ 4 କେତେ? 4। 36 ପ୍ଲସ୍ 5 କେତେ? 41। ତାପରେ କେତେ? 4ରୁ 4 ଗଲେ 0, 41 ପ୍ଲସ୍ 5 କେତେ? 46। 46 ଦଶା କେତେ? 46 ଦଶା ହେଉଛି 460। ତାପରେ କ୍ୱେଶ୍ଚନ୍ କେତେ ଅଛି? 38। ତାର ପ୍ରଚାଳକ କେମିତି ବାହାର କରିବା? 8 ମାନେ କେତେ ହେଲା ଆମର? 2 ଋଣାଙ୍କ। ଏପଟେ 3 ପ୍ଲସ୍ 1 ହେଇଯିବ କେତେ? 4। 4, 4 ଆଉ 2 ଋଣାଙ୍କ। ଏଟା ହେଲା କ'ଣ ତା କାହାର ପ୍ରଚାଳକ ନା 38ର ପ୍ରଚାଳକ। ଏବେ ସଂଖ୍ୟାଟି ଲେଖିଦେବା 38। ବୁଝିହେଲା? ତାହେଲେ ଏକ ଘରେ କ'ଣ ହେବ? 2 ମାଇନସ୍ ହେବ, 10 ଘରେ 4 ପ୍ଲସ୍ ହେବ। 8ରୁ 2 ଗଲେ କେତେ? 6। 3 ପ୍ଲସ୍ 4 7। 6ରୁ 2 ଗଲେ କେତେ? 4। 7 ପ୍ଲସ୍ 4 କେତେ? 11। 4ରୁ 2 ଗଲେ 2। 11 ପ୍ଲସ୍ 4 କେତେ? 15।
2ରୁ ମାଇନସ୍ 2 ଗଲେ 0, 15 ପ୍ଲସ୍ 4 କେତେ? 19। 0 ମାଇନସ୍ 2 କେତେ? 2 ଋଣାଙ୍କ। ଆମେ ଏପଟେ ଲେଖିଦେବା 2 ଋଣାଙ୍କ। 19 ପ୍ଲସ୍ 4 କେତେ? 23। ତାକୁ ଆମେ ଲେଖିବା 2 ଋଣାଙ୍କ ମାନେ କେତେ? ତାର ପରମିତ୍ର 8, 23ରୁ 1 ଗଲେ 22। ତାପରେ 8 ଆସିଗଲା। 8ରୁ ପୁଣି 2 ମାଇନସ୍ କରିବା, କେତେ ଆସିବ? 6। 22 ପ୍ଲସ୍ 4 26, ସରି, 26। ତାପରେ 6 ମାଇନସ୍ 2 କେତେ? 4। 26 ପ୍ଲସ୍ 4 କେତେ? 3 30, 304 ହେଲା। ତାପରେ 4 ମାଇନସ୍ 2 କେତେ? 2। 30 ପ୍ଲସ୍ 4 ହେଇଗଲା 34। ତାପରେ 2 ମାଇନସ୍ 2 0। 34 ପ୍ଲସ୍ 4 କେତେ ହେଲା? 38। 38 ଦଶା 380। 38 କେ 38, 38 ଦୁନା 76, 38 ତିରି 114, ଏମିତି ହେଇକି 38 ଦଶା କେତେ ଆସିବ ଆମର? 380 ଆସିବ। ନେକ୍ସଟ କ'ଣ ଆସୁଛି? 39ର ଆମେ ବାହାର କରିବା। 39ର କେତେ ଆସିବ? ପ୍ରଥମେ 39ର ପ୍ରଚଳକ ବାହାର କରିବା। 9 ଅଛି ମାନେ ସେ କେତେ ହେଲା? 1ର ଋଣାଙ୍କ, 1 ଋଣାଙ୍କ। ଏଇଟା 3 ପ୍ଲସ୍ 1 ହେଇଯିବ କେତେ? 4 ହେଇଗଲା। ଏଟା ହେଲା କ'ଣ ତାର ପ୍ରଚଳକ। ବୁଝିଗଲା? ଏବେ ସଂଖ୍ୟାଟା ଲେଖିଦେବା କେତେ? 39। 39 ଲେଖିଲେ ଏବେ କ'ଣ କରିବା? ଏକ ଘରେ କ'ଣ କରିବା ଆମେ? 1 ମାଇନସ୍ କରିବା, 10 ଘରେ 4 ପ୍ଲସ୍ କରିବା। 9ରୁ 1 ଗଲେ କେତେ? 8। 3 ପ୍ଲସ୍ 4 ହେଇଗଲା କେତେ? 7। 8 ମାଇନସ୍ 1 କେତେ ହେଇଗଲା? 7। 7 ପ୍ଲସ୍ 4 11। 7 ମାଇନସ୍ 1 6। 11 ପ୍ଲସ୍ 4 କେତେ? 15। 6ରୁ 1 ଗଲେ କେତେ? 5। 15 ପ୍ଲସ୍ 4 କେତେ? 19। 5ରୁ 1 ଗଲେ 4। 19 ପ୍ଲସ୍ 4 କେତେ? 23। 4ରୁ 1 ଗଲେ 3। 23 ପ୍ଲସ୍ 4 କେତେ? 27। 3ରୁ 1 ଗଲେ କେତେ? 2। 27 ପ୍ଲସ୍ 4 କେତେ? 31। 2ରୁ 1 ଗଲେ 1। 31 ପ୍ଲସ୍ 4 କେତେ? 35। ବୁଝିହେଲା? ତାପରେ 1ରୁ 1 ଗଲେ କେତେ? 0। 35 ପ୍ଲସ୍ 4 କେତେ? ବୁଝିଲା? 39 ଇଣ୍ଟୁ 10 କେତେ ହେଲା? 390। ନେକ୍ସଟ ହେଲା କେତେ? 48 ଅଛି। 48ର ଆମେ ପ୍ରଚଳକ ବାହାର କରିବା। 8 ଅଛି ମାନେ କେତେ ହେଲା ଏଟା? 2 ଋଣାଙ୍କ। ଇଏ 4 ପ୍ଲସ୍ 1 କେତେ ହେଇଯିବ? 5। ତାହେଲେ 5 ଆଉ 2 ଋଣାଙ୍କ। ଏଇଟା ହେଲା କାହାର ପ୍ରଚଳକ ନା 48ର ପ୍ରଚଳକ। ବୁଝିହେଲା? ତାପରେ ଏଠି ସଂଖ୍ୟାଟା ଲେଖିଦେବା କେତେ ଆମର? 48 ଲେଖିଦେଲେ। ତାପରେ ଏଇଟା କ'ଣ? ଏକ ଘରେ କେତେ ମାଇନସ୍ କରିବା? 2 ମାଇନସ୍ କରିବା। 10 ଘରେ 5 ଆଡ଼୍ କରିବା। 8 2 ଗଲେ କେତେ? 6। 4 ପ୍ଲସ୍ 5 ହେଇଗଲା 9। 6ରୁ 2 ଗଲେ 4। 9 ପ୍ଲସ୍ 5 କେତେ? 14। 4ରୁ 2 ଗଲେ କେତେ? 2। 14 ପ୍ଲସ୍ 5 କେତେ ହେଲା? 19। 2 ମାଇନସ୍ 2 0। 19 ପ୍ଲସ୍ 5 କେତେ ହେଲା? 24। ତାପରେ 0 ମାଇନସ୍ 2 ଆସିଯିବ, ତ ଏଠି 2 ଋଣାଙ୍କ ପଳେଇ ଆସୁଛି। ତାପରେ 24 ପ୍ଲସ୍ 5 29। ତାହେଲେ ଏଇଟା କେତେ କରିବା? ତାହେଲେ ଏଇଟା 2 ଋଣାଙ୍କ ଅଛି ମାନେ ତାକୁ କନଭର୍ଟ କଲେ ତା ପରମିତ୍ର କେତେ? 8। ଏଟା 29ରୁ 1 ଗଲେ 28। ପାଇଗଲେ ଆମେ 288। ତାପରେ ପୁଣି ଏଠି ପାଇଲେ 8ରୁ 2 ଗଲେ 6। 28 5 କେତେ? 33। 6ରୁ 2 ଗଲେ 4। 33 ପ୍ଲସ୍ 5 38। ତାପରେ 4ରୁ 2 ଗଲେ 2। 38 ପ୍ଲସ୍ 5 କେତେ? 43। ତାପରେ 2ରୁ 2 ମାଇନସ୍ ଗଲେ କେତେ? 0। 43 ପ୍ଲସ୍ 5 48। 48 ଦଶା 480। ପିଲାମାନେ, ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ ଏ ଭିଡ଼ିଓଟି, ସବସ୍କ୍ରାଇବ୍ କରିଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 42 ଅଛି। 42ର ଆମେ ପ୍ରଚଳକ ବାହାର କରିବା। ଏଠି 2 ଅଛି। 2, 1, 2, 3, 4 ଆମର ବାହାରେ ନାହିଁ ତ ପ୍ରଚଳକ। ତାହେଲେ ଏଟା ସେଇ ରହିଲା 2, ଏଟା ରହିଲା 4। ତାହେଲେ 42ର ପ୍ରଚଳକ କେତେ ଆସିବ ଆମର? ସେଇ 42 ଆସିବ। ତାହେଲେ ନମ୍ବରଟି ପ୍ରଥମେ ଲେଖିଦେବା 42। ତାପରେ କ'ଣ ହେବ? ଏକ ଘରେ ବି ଆଡ଼୍ ହେବ, 10 ଘରେ ବି ଆଡ଼୍ ହେବ। କେତେ ଆଡ଼୍ ହେବ? Plus 2 4, 4 plus 4 8 ହେଇଗଲା। 4 plus 2 6, 8 plus 4 12, 6 plus 2 8, 12 plus 4 16। ପୁଣି 8 ପ୍ଲସ୍ 2 ଯେତେବେଳେ 10 ହେଇଯାଉଛି, ଆମେ ସେଇଠି ଏମିତି ଲେଖୁଛନ୍ତି 0, ଏଠି 1। ତାହେଲେ 16 ପ୍ଲସ୍ 4 କେତେ? 20। ତାହେଲେ ଏଠି 0ଟା 0 ରହିଲା, 20 ପ୍ଲସ୍ 1 ହେଇଯିବ କେତେ? 21 ହେଇଗଲା। ବୁଝିହେଲା? 21 ହେଲା ପରେ ତାପରେ ନେକ୍ସଟ କରିବ କେତେ? 0 ପ୍ଲସ୍ 2 ହେଇଗଲା କେତେ? 2।
21ରେ 4 ଆଡ଼୍ କଲେ କେତେ ହେଇଯିବ? 25 ହେଇଗଲା। ତାପରେ 2 ପ୍ଲସ୍ 2 କେତେ ହେଇଯିବ? 4। 25 ପ୍ଲସ୍ 4 ହେଇଗଲେ 29। ତାପରେ କ'ଣ କରିବା? ତାପରେ 4 ପ୍ଲସ୍ 2 କେତେ ହେଇଗଲା? 6। 29 ପ୍ଲସ୍ 4 କେତେ ହେଇଯିବ? 33 ହେଇଗଲା। ତାପରେ 6 ପ୍ଲସ୍ 2 କେତେ? 8। 33 ପ୍ଲସ୍ 4 ହେଇଯିବ କେତେ? 37। ତାପରେ 8 ପ୍ଲସ୍ 2 କେତେ ହେଇଯିବ? 10 ହେଇଯାଉଛି। ତାକୁ ଆମେ ଲେଫ୍ଟରେ ରଖିବା 0, ଏଠି ରଖିଲା 1। 37 ପ୍ଲସ୍ 4 କେତେ? 41। ତାକୁ ଆମେ ଲେଖିଦେବା 0। 41ରେ 1 ଆଡ଼୍ କଲେ କେତେ ହେଇଯିବ? 42। 42 ଦଶ କେତେ? 420। ବୁଝିହେଲା? ଏଇଟା ଟୋଟାଲ୍ ହେଇଗଲା ଆମର ଗୁଣନଖନ୍ଦା 2(ଖ)ର ସବୁ ପ୍ରଶ୍ନର ଉତ୍ତର। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର ଆଉ କମେଣ୍ଟ ବି କର। ଯେଉଁମାନେ ବୁଝିପାରୁଛ କମେଣ୍ଟ କର, ଆଉ ଯେଉଁମାନେ ବୁଝିପାରୁନ ମୋତେ ପଚାରିଲେ କମେଣ୍ଟ ବକ୍ସରେ ମୁଁ ତାର ନିଶ୍ଚୟ ଆଉ ଥରେ ଭଲସେ ସମାଧାନ କରିପାରିବି। ତ ଆଜିର ଭିଡ଼ିଓଟି ଏତିକି। Thank you.